3 ଦିନ ତଳେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳରୁ 4 ବର୍ଷର ଶିଶୁ କନ୍ୟାକୁ କିନ୍ନର ଚୋରି କରି ନେବା ଘଟଣା। ଅପହରଣ ହେବାର 3 ଦିନ ପରେ ଆଜି ଶିଶୁ କନ୍ୟାକୁ ଯାଜପୁର ରୋଡ ଥାନା କାଚହୁଡ଼ି ସାହିରୁ ଉଦ୍ଧାର କରାଯାଇଛି। ଶିଶୁଟିକୁ ଜଣେ ଛଦ୍ମବେଶୀ କିନ୍ନର ପୁରୁଷଙ୍କ ଠାରୁ ଜବତ କରିଛନ୍ତି ଯାଜପୁର ରୋଡ କିନ୍ନର ସଂଘର ଶାନ୍ତି ସେନାର କର୍ମକର୍ତ୍ତାମାନେ। ସୂଚନା ମୁତାବକ, 3 ଦିନ ତଳେ ଠାକୁରମୁଣ୍ଡା ବସଷ୍ଟାଣ୍ଡରୁ ଜଣେ 4 ବର୍ଷର ଶିଶୁ କନ୍ୟାକୁ ଲିପୁ ନାୟକ ନାମକ ଛଦ୍ମବେଶୀ କିନ୍ନର ଅପହରଣ କରି ଆଣି ଯାଜପୁର ରୋଡ ଅଞ୍ଚଳରେ ରଖିଥିଲେ। ତେବେ ଚୋରି ସମୟରେ ସିସିଟିଭି ଫୁଟେଜର ଭିଜୁଆଲ ଠାକୁରମୁଣ୍ଡା ପୋଲିସ ସାର୍ବଜନୀନ କରିଥିଲା। ଏଥିସହିତ ଶିଶୁ କନ୍ୟାର ମାର ଅଭିଯୋଗ ଅନୁଯାୟୀ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। କିନ୍ନର ସଂଘର ସହଯୋଗ କ୍ରମେ ଅପହରଣକାରୀ ଲିପୁ ନାୟକ ଓ ତାର ଅନ୍ୟ ଜଣେ ସହଯୋଗୀଙ୍କୁ ଯାଜପୁର ରୋଡ ପୋଲିସ ଥାନାରେ ଅଟକ ରଖି ଅଧିକ ପଚରା ଉଚରା କରୁଥିବା ସୂଚନା ମିଳିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ କାଜଲ ନାୟକ।
କଣ ହେଇଛି ଘଟଣାଟା କହିଲେ, ଛୁଆଟା କେମିତି କଣ?
ଦେଖନ୍ତୁ, 3 ଦିନ ହେଲାଣି ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଘୁରୁ ବୁଲୁଛି, ଜଣେ କିନ୍ନର ଠାକୁରମୁଣ୍ଡା ବସଷ୍ଟାଣ୍ଡରୁ ଗୋଟେ ଶିଶୁ କନ୍ୟାକୁ ଧରି ଯାଜପୁର ରୋଡ଼ ଅଭିମୁଖେ ଆସିଥିଲା। ବିଭିନ୍ନ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ବାଜୁଥିବା ବେଳେ ତ ଠାକୁରମୁଣ୍ଡାରେ ପୋଲିସ ତରଫରୁ ଆମକୁ ଖବର ଆସିଲା, ଦେଖନ୍ତୁ ସେ ଯାଜପୁର ଯାଇଛନ୍ତି ବୋଲି ସମ୍ବାଦ ଖବର ଅଛି। ଆମେ ବିଭିନ୍ନ ଅଞ୍ଚଳରେ ଛାନଭିନ 3 ଦିନ ହେଲା କରୁଥିଲୁ। ଆଜି ସକାଳେ ବ୍ୟାସନଗର 7 8 ନମ୍ବର ୱାର୍ଡ଼ କାଚଗୁଡ଼ି ଗ୍ରାମ ସାହିରେ ଶିଶୁକନ୍ୟା ସହିତ ଛଦ୍ମବେଶୀର କିନ୍ନର ଦୁଇ ଜଣ, କିନ୍ନର ଛଦ୍ମବେଶୀ ପୁରୁଷ, ସେମାନେ କିନ୍ନର ବେଶ ଧରିକି ମାନେ ଅନୈତିକ କାର୍ଯ୍ୟରେ ଲିପ୍ତ ରୁହନ୍ତି। ତ ଏଇ ଶିଶୁକନ୍ୟାକୁ ନେଇକି ସେମାନେ ଗୋଟେ ଘରେ ରହିଥିଲେ। ସେଠୁ ଆମେ ଖବର ଖୋଜାଖୋଜି କରି ଯାଇକି ସେ ଜାଗାରେ ପହଞ୍ଚିଥିଲୁ ଆଉ ସେଠୁ ଶିଶୁକନ୍ୟାକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଯାଜପୁର ରୋଡ଼ ଆଦର୍ଶ ଥାନାରେ ଆମେ ତାଙ୍କୁ ହ୍ୟାଣ୍ଡଓଭର କରିଥିଲୁ। ହଁ, ତା ସତେ ସତେ ଆମେ ଠାକୁରମୁଣ୍ଡା ପୋଲିସকে ଖବର ମଧ୍ୟ ଦେଇଥିଲୁ ଯେ ଏଭଳି ଛଦ୍ମବେଶୀ କିନ୍ନର ସମ୍ପ୍ରଦାୟକୁ ବଦନାମ କରୁଥିବା ଏ ଛଦ୍ମବେଶୀର ପୁରୁଷମାନେ, ମୁଁ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ପୋଲିସ ପ୍ରଶାସନକୁ ମୁଁ ଦାବି ରଖୁଛି, ଏଭଳି ଅନୈତିକ କାର୍ଯ୍ୟ କରୁଥିବା ଛଦ୍ମବେଶୀ କିନ୍ନର ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ବାରମ୍ବାର ଅନୁରୋଧ କରୁଛି।
ପରିଚୟଟା ଦିଅ।
ଲଭଲି ସାହୁ, ଯାଜପୁର କିନ୍ନର ଆସୋସିଏସନ ସାମ୍ବାଦିକା।
କଣ ଘଟଣାଟା ହେଇଛି, ଛୁଆଟା କେମିତି କଣ ଗଲେ?
ଘଟଣା ଆକ୍ଚୁଆଲି 3 ଦିନ ହେଇଗଲା, ଆମେ ତ ଗଣମାଧ୍ୟମରେ ଆମେ ଗୋଟେ ନ୍ୟୁଜ ଦେଖୁଛୁ ଯେ କିନ୍ନର ଛୁଆକୁ ଚୋରି କରି ନେଇଯାଇଛି, କିନ୍ନର ଛୁଆକୁ ଚୋରି କରି ନେଇଯାଇଛି। ସମସ୍ତେ ବି ଆପଣମାନେ ବି ଦେଖିଥିବେ, ଆମେ ବି ମଧ୍ୟ ସେଦିନ ପାଇଲୁ। ଆଉ ଗୋଟେ ଭିଡ଼ିଓ ବି ଆମେ ତା ଦେହରେ ଦେଖିଲୁ ସିସିଟିଭି ଫୁଟେଜରେ, ଗୋଟେ ସଜବାଜ କିନ୍ନରର ବେଶ ହେଇଛି ଆଉ ତା ସହିତ ସେ ଛୁଆଟି ଚାଲି ଚାଲିକି ଆସୁଥିଲା ବୋଲି। ତ ଆମେ ଏଇଟା ପଢିଲା ପରେ ନିଶ୍ଚିତ ଆମ ଏଇଟା 3 ଦିନ ଘଟଣା।
କୋଉଦିନ କଥା ଆଜି?
3 ଦିନ ପୂର୍ବରୁ ଆମେ ନ୍ୟୁଜଟା ଦେଖିଥିଲୁ ଆଉ ଏଇ ଭିଡ଼ିଓଟା ଦେଖିଥିଲୁ। ତ ନିଶ୍ଚିତ ଏଇଟା ଗୋଟେ କିନ୍ନର ସମାଜ ପ୍ରତି ଆମର ବଦନାମ ଆମକୁ ଲାଗିଲା, ଆମକୁ ଖରାପ ଲାଗିଲା। ତ ସେଥିପାଇଁ ଆମେ ତାକୁ ନିଜେ ଚେଷ୍ଟା କଲୁ ଯେ ସେ ଯେତେବେଳେ ଫଟୋଟା ଭାଇରାଲ ହେଲା, ଆମେ ଦେଖିଲୁ ସେ ଆମ କୌଣସି କିନ୍ନର ସଂଗଠନ ନୁହଁ। ତ ତାପରେ ଆମେ ତାକୁ ଚେଷ୍ଟା କଲୁ ଖୋଜିବା ପାଇଁକା। ତ ଖୋଜିଲା ପରେ ଆଜି ଯେହେତୁ ସେ କହିଥିଲା ଯେ ସେଠୁ ଠାକୁରମୁଣ୍ଡାରୁ ବସ୍ ଷ୍ଟାଣ୍ଡରେ ବସିଲା ଆଉ ଯାଜପୁର ରୋଡରେ ଓହ୍ଲେଇବି ବୋଲି କହିଥିଲା, ସେଥିପାଇଁ ଆମେ ଯାଜପୁର ରୋଡରେ ବେଶୀ ଆମେ ଖୋଜାଖୋଜି କଲୁ। କଲା ପରେ ଆଜି ସକାଳୁ କାଚ ଗୋଟେ ସାଇଡରେ ଆମର ମାନେ ଭାବନା ଥିଲା ଯେ ସେଇଠି ଆମେ ଶୁଣିବାକୁ ପାଇଲୁ ଯେ ସେଠି ଦୁଇ ଜଣ କିନ୍ନର ବେଶରେ ରହୁଛନ୍ତି ପୁଅ ପିଲାମାନେ। ତ ସେଠି ଆମେ ଯାଇ ପହଞ୍ଚିଲୁ, ଦେଖିଲା ବେଳକୁ ସେ ଛୁଆଟି ତାର ଥିଲା ଆଉ ତା ସହିତ ସେ ଦୁଇ ଜଣ ଯୋଉ କିନ୍ନର ବେଶରେ ଥିଲେ, ଛଦ୍ମବେଶୀ କିନ୍ନର, ଏବଂ ଜଣଙ୍କ ସହିତ ସ୍ତ୍ରୀ ବି ସେଠି ଥିଲା। ତ ସେଟା ହଉଛି ତାଙ୍କୁ ସେଠୁ ରେସ୍କ୍ୟୁ କରିକି ଆଣିଲା ପରେ ଆମେ ଥାନା ହ୍ୟାଣ୍ଡଓଭର କରେଇଛୁ ଆଉ ଏବଂ ଆପଣଙ୍କର ତାଙ୍କ ମାଆଙ୍କ ପାଖକୁ ଖବର ଦେଇଛୁ। ସେଠି ଠାକୁରମୁଣ୍ଡା ଆଇଆଇସିଙ୍କୁ ମଧ୍ୟ ଖବର ଦିଆଯାଇଛି। ଆଉ ଏଇ ଘଟଣାକୁ ନେଇକିନା ଆମ କିନ୍ନର ସଂଘ ବହୁତ ମାନେ ହଉଛି ଆମେ ୟାକୁ ତୀବ୍ର ନିନ୍ଦା କରୁଛୁ। ତା ସହିତ ଏଇ ଯୋଉ ମାନେ ଛଦ୍ମବେଶୀ କିନ୍ନର ମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଗାମୀ ଦିନରେ ଯେଭଳି ଏଇଭଳି ମାନେ ହଉଛି ଅପରାଧ କରିବା ପାଇଁ ଘଟେଇବା ପାଇଁକା ଯେମିତି କୌଣସି ଲୋକ ସାହସ କରିବେନି କି ଗୋଟେ କିନ୍ନରର ବେଶ ଧରି। ଆପଣ ବାରମ୍ବାର ଦେଖୁଥିବେ, ଆମ ଯାଜପୁର ଅଞ୍ଚଳରେ ବି ବହୁତ ଗୁଡେ ଆଗରୁ ଥିଲା, ଶାଢୀ ଚୁଡ଼ି ପିନ୍ଧିକିନା ବହୁତ ମାନେ ହଉଛି କିନ୍ନର ବେଶରେ ଘରେ ପଶିକିନା ଲୋକ ଚୋରି କରୁଥିଲେ। ଏଇ ନ୍ୟୁଜଟା ବି ଭାଇରାଲ ହେଇଥିଲା ମଝିରେ। ତ ତାପରେ ପଛରେ ଧରା ପଡିଲା, ସେମାନେ ପୁରୁଷ ବୋଲି ଜଣା ପଡିଲା, କିନ୍ନର ନୁହନ୍ତି। ତ ଏଇଟା ଗୋଟେ କିନ୍ନର ସମାଜ ପ୍ରତି ବହୁତ ଗୋଟେ ବଦନାମ ଅଛି, କିନ୍ନର ସମାଜ ବଦନାମ ହଉଛନ୍ତି ଏଥିରେ। ତ ଏଇଟାକୁ ବନ୍ଦ କରାଯାଉ ଆଉ ଏମାନଙ୍କ ଉପରେ ଏମିତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯାହାଫଳରେ କି ଆଗାମୀ ଦିନରେ କୌଣସି ଲୋକ ଗୋଟେ କିନ୍ନରର ହଉଛି ବେଶ ଧରିକିନା ଏମିତି କିଛି ଗଲତ କାମ କରିବା ପାଇଁକା କି କିଛି ଅନୈତିକ କାମରେ ଲିପ୍ତ ରହିବା ପାଇଁକା ସେ ଯେମିତି ଡରିବେ।
ପିଲାର ଘର କୋଉଠି ଯାଜପୁର?
ପିଲାର ଘର ହେଉଛି ଠାକୁରମୁଣ୍ଡା।
ତା ଘରକୁ ଜଣେଇଛନ୍ତି?
ତାଙ୍କ ଘରକୁ ଖବର ଦିଆହେଇଛି ଏବଂ ସେଠିକା ଲୋକାଲ ଆଇସିକୁ ମଧ୍ୟ ଖବର ଦିଆଯାଇଛି, ସେମାନେ ଆସୁଛନ୍ତି।
ମୋ ନାଁ ସାବିତ୍ରୀ ଦଳେଇ, OIC Thakurmunda ଭାବେ କାର୍ଯ୍ୟରତ ଅଛି ମୟୂରଭଞ୍ଜ ଜିଲ୍ଲାରେ। ଗତ 17/4/2025ରେ ରାତି 10ଟା ପ୍ରାୟ ହେବ ସେ ଝିଅ ମିସିଂ ହେଇଛି ବୋଲି 18 ତାରିଖ ଦିନ ଯିଏକି ମାଇନର ଚାଇଲ୍ଡ ଯେଉଁ ଯିଏ କିଡ଼ନାପ୍ ହେଇଥିଲା ବୋଲି ତା ମା ଅଭିଯୋଗ କରିଥିଲେ, ସିପି ନାୟକ ଆସିକି ରିପୋର୍ଟ ଦେବାରେ ତାକୁ ଆମେ ସେଇ ତାଙ୍କର ସିପି ନାୟକଙ୍କୁ ଧରି ଆମେ ସେ ଲୋକାଲିଟି ଉପରେ ଖୋଜାଖୋଜି କଲୁ। କିଛି ଆମକୁ କ୍ଲୁ ମିଳିନଥିଲା। ତାପରେ ତାଙ୍କ ମା କହିଲେ, ମୋତେ ଭୋକ ଲାଗୁଛି, ମୁଁ କିଛି ସମୟ ପରେ ଆସୁଛି କହିକି ସେ ପଳେଇଲେ। ତାପରେ ଗୋଟେ ଯେହେତୁ 4 ବର୍ଷର ମାଇନର ଛୁଆ ହଜିଛି, ଆମକୁ ତ ନିହାତି ରିସ୍କ ଲାଗିବ। ତ ତା ମା ଖାଇବାକୁ ଯେହେତୁ କହିଲେ, ଆମେ ଦୃଷ୍ଟିରୁ ତାଙ୍କୁ ଖାଇବା ପାଇଁ ଛାଡ଼ିଥିଲୁ। ତାପରେ ଆମେ ସବୁ CCTV footage ଗୁଡ଼ା ଚେକ୍ କଲୁ। ଚେକ୍ କଲା ପରେ ଜାଣିଲୁ ଯେ ଜଣେ ଛଦ୍ମବେଶଧାରୀ, ମାନେ ଯିଏ କିନ୍ନର ନାମରେ ପରିଚିତ ଦେଉଥିଲେ, ସେ ଗୋଟେ ଛୁଆଟାକୁ ନେଇକି ଶ୍ରୀଲକ୍ଷ୍ମୀ ବସ୍ରେ ଚଢ଼ିବା ଆଉ ସେଇଠି ମୁଭମେଣ୍ଟ କରିବାର ଆମେ ଦେଖିଲୁ। ତ ଆମେ ଏଇଟା କନଫର୍ମ ହେବା ପାଇଁ ତା ମାଆକୁ ଯେତେବେଳେ ଖୋଜିଲୁ, ତା ମାଆ ବି ଫେରାର ଥିଲା। ତାପରେ ବି ଆମେ ତାକୁ ବହୁତ ଖୋଜାଖୋଜି କଲା ପରେ ରାତି 8ଟା, 18 ତାରିଖ ଦିନ ରାତି 7:30 8ଟା ଭିତରେ ମୋ ପାଖରେ ଆସିକି ପହଞ୍ଚିଲା, ଯାହାଫଳରେ ଆମେ ତାର ଗୋଟେ ଭିଡ଼ିଓ କରିକି ଆମେ କିନ୍ନର ସଂଘକୁ ଆମେ ଛାଡ଼ିଥିଲୁ। ତା ସହିତ ଅନ୍ୟାନ୍ୟ ମିଡ଼ିଆକୁ ବି ଆପ୍ରୋଚ୍ କରିଥିଲୁ, ମାନେ କେମିତି ଗୋଟେ ମାଇନର ଛୁଆଟା ରେସ୍କ୍ୟୁ ହେଇପାରିବ, ତାକୁ ଟିକେ ସାହାଯ୍ୟ କରିବ। ସମସ୍ତଙ୍କର ମିଡ଼ିଆ ଭାଇ, ଜନପ୍ରତିନିଧି, ସମାଜସେବୀମାନଙ୍କର ସହଯୋଗ ଲୋଡ଼ିଥିଲୁ। ମିନ୍ ଟାଇମ୍ ଆମେ ତା'ର କେସ୍ ରେଜିଷ୍ଟ୍ରେସନ୍ କଲୁ ସେଇ 18 ତାରିଖରେ। ତାପରେ ଆମେ ଗୋଟିଏ ରେସ୍କ୍ୟୁ ଟିମ୍ ପ୍ରସ୍ତୁତ କରି ଆମେ ଖୋଜାଖୋଜି ଆରମ୍ଭ କରିଥିଲୁ। ଆମେ ଠାକୁରମୁଣ୍ଡା, କରଞ୍ଜିଆ, ଏମିତିକି କେନ୍ଦୁଝର ଜିଲ୍ଲାର ତିନି ଚାରିଟା ଜାଗା। ତାପରେ ଆମେ ଜାଣିଲୁ, ଯେତେବେଳେ ତା'ର ଆଡ୍ରେସ୍ ଫାଡ୍ରେସ୍ ପାଇଲୁ, ଆମେ ସେଇଠାର ସେଇ ତେଲକୋଇର ଯିଏ ଆମର କିନ୍ନର ସଭାପତି ଅଛନ୍ତି, ତାଙ୍କ ସହିତ କଥା ହେଲୁ। ତାପରେ କାଜଲ ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲୁ। ବିଭିନ୍ନ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଇକି ଫଟୋଟା ପୁରା ଫୁଲ୍ ଫଟୋ ସେୟାର କଲା ପରେ ଯାହା ହଉ ମ୍ୟାଡ଼ାମ ଯେଉଁ ଆଜି କାଜଲ ମ୍ୟାଡ଼ାମ, ତାଙ୍କ ଟିମ୍ ଯେ ଛୁଆଟାକୁ ରେସ୍କ୍ୟୁ କଲୁ। ଆଉ ଆପଣମାନଙ୍କ ସହଯୋଗ ସମସ୍ତଙ୍କର ଥିଲା। ସେ ମ୍ୟାଡ଼ାମ ଆଉ କିନ୍ନର ମହାସଂଘ ସମସ୍ତଙ୍କୁ ମୁଁ ଧନ୍ୟବାଦ। ସେମାନେ ଠାକୁରମୁଣ୍ଡା ଆସିଥିଲେ। ଠାକୁରମୁଣ୍ଡାରେ ଉଡ଼ା ପର୍ବ ଚାଲିଥିଲା, ତା ସହିତ ଆମର ମୀନା ବଜାର ଚାଲିଥିଲା। ସେଇ ଯିଏ ଭିକ୍ଟିମ୍ ଅଛି, ଯିଏ କମ୍ପ୍ଲେନାଣ୍ଟ ଦେଇଛି, ସିଏ ହେଉଛି ସିପି ପାତ୍ର। ତାର ବାପା ନାଁ ବସନ୍ତ ପାତ୍ର। ତା ଘର ହେଉଛି ମଲ୍ଲାରପଦା, କରଞ୍ଜିଆ ଥାନା।